ଆଜି ସକାଲୁ ଟିକେ ଲେଟ୍ ହେଇଗଲା, ହେନ୍ତା କାମ ରହିଗଲା ବୋଇଲେ ଆସିନି ହେଲାନ, ଟିକେ ଲେଟ୍ ହେଇଗଲା ଆସୁନ୍ ଆସୁନ୍। ଆଉ ଏଇଟା ଆମେ ସାନଟିକା ଶିବ ମନ୍ଦିର ନେ ପହଞ୍ଚି ଗଲୁନ। ଇଆଡ଼େ ପ୍ରହରୀ ଆରମ୍ଭ ହେଲାନ। ଆଉ ଆସୁନ୍ ଭିତରକେ ଯିମା, ବାବାଙ୍କୁ ଦର୍ଶନ କର୍ମା, ଜଳେଶ୍ୱର ବାବାଙ୍କୁ। ତାପରେ ଇ ଗୋଟେ ଜାଗାଟା ନାଇଁ ସେ ମୁଇଁ ଆପଣମାନଙ୍କୁ ତିନି ଜାଗାଟା ଦେଖାମି ବୋଲିକିରି ଚେଷ୍ଟା କରୁଛେଁ। ଆସୁନ୍ ମନ୍ଦିର ଭିତରକେ ଯିମା ଆର୍ ତିନିଟା ମନ୍ଦିର ଦେଖାମି ବୋଲି ଭାବୁଛେଁ। କେତେ ଦୂର ଯାଇପାର୍ମା ଯେ ଦେଖୁଁ। ଆସୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖୁନ୍ ଏଟା କେନ୍ତା welcome କରାହେଇଛି। ଦେଖୁନ୍ ସାନଟିକା ଶିବ ମନ୍ଦିରରେ ଏଇଟା। ଆର୍ ଆସୁନ୍ ଯିମା, ଭିଡ଼ିଓରେ କଣ୍ଟିନ୍ୟୁ ଟିକେ ରହୁନ୍, ଦେଖମା। ଶିବରାତ୍ରି ଦିନ ତ ସବୁ ଜାଗାରେ ସବୁ ମନ୍ଦିରରେ ଭିଡ଼ ରହେସି। ଆଉ ଇନେ ବି ତ ପ୍ରହରୀ ଚାଲିଛେ। ଇଆଡ଼େ ଏଟା ଭୋଗ ପ୍ରସ୍ତୁତି ଚାଲିଛେ, ସିଆଡ଼େ ଏଟା ଭିତରେ ଫେର୍ ପାରାୟଣ ଚାଲିଛେ। ଆସୁନ୍ ଭିଡ଼ିଓରେ ଦେଖମା କାଣା କାଣା ପ୍ରୋଗ୍ରାମ ଅଛେ ଯେ।
ପାର୍ବତୀ ପଞ୍ଚଭୂତ ତିନି
ଚାલો। ବାବୁ ଦେଖଉଛି, ଜଳେଶ୍ୱର ବାବାଙ୍କୁ ଟିକେ ଦେଖେଇଦିଅ, ତାଙ୍କର ମନ୍ଦିର ଟିକେ ଲୋକ ଦର୍ଶନ କରିବେ ବୋଲି ଦେଖେଇ ଦଉଛି। ଆଉ ଆସୁନ୍ ଯିମା ଆଗକେ, ଦେଖମା ଫେର୍ କାଣା କାଣା ମନ୍ଦିର ଅଛେ। ଇନେ ତ ମାଙ୍କର ମନ୍ଦିରଟା ରହିଛି। ଆଉ ମୁଇଁ ଇନର୍ ପ୍ରାୟ ଭିଡ଼ିଓ ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ, ଆପଣମାନେ ଦେଖିଥିବେ ଯେନ୍ମାନେ ଆଗରୁ ଦେଖିଥିବେ। ଆଉ ଜାଗାଟା ନୂଆ ନାଇଁ, ସେ ବହୁତ ପୁରୁଣା ଏ।
ଆସୁନ୍ ଯିମା ଆଗକେ। ଇ ଜାଗାଟା ଯେନ୍ ଖାଲି ଦେଖୁଛନ୍, ଏଟା ଛୁଆମାନେ ଯେନ୍ ଖେଲୁଛନ୍, ଇ ଜାଗାଟା ପୁରା ରାତିରେ ସମସ୍ତେ ଦୀପ ଲଗେଇକିରି ବସିଯିବେ ଆଜ୍ଞା, ଜାଗା ଟିକେ ବି ନେଇ ମିଲେ, ପୁରା ଏତେ ଭିଡ଼ ହେଇଯାଏସନ୍ ଯେ ରାତି ସାରା ଉଜାଗର ରହିବାର୍ ଲାଗି ସମସ୍ତେ ପଲେଇ ଆସନ୍। ଆଉ ସନ୍ଧ୍ୟା ହେଇଗଲା ପରେ ଜାଗା ମାନେ ରଖିକିରି ସମସ୍ତେ ଦୀପ ଲଗେଇକିରି ବସି ଯାଏସନ୍। ପୁରା ହୋଲ୍ ନାଇଟ୍ ସକାଳ ତକ୍ ବସି ଯାଏସନ୍ ପ୍ରାୟ। ତାମାନେ ଯାହାର ଯେନ୍ତା ଭକ୍ତି ଅନୁସାରେ ବୋଲୁନ୍ ତ, ଆମେ ଆର୍ କହେମା ବୋଲେ ହେବାକେ। ମୁଇଁ ତ ଆଗରୁ ଦେଖଲାଟା ଆପଣମାନଙ୍କର ସାଙ୍ଗେ କହିଦେଲି ଆର୍ ସେୟାର କରିଦେଲି।
ନମସ୍କାର।
ବାବାଙ୍କର ଗେଟ୍ ତ ଏନ୍ତା ରହିଛେ। ଆରୁ ଆସୁନ୍ ଯିମା, ଟିକେ ପହରି ଟିକେ ଦେଖମା ଆସୁନ୍। ଇନେ ତ ଅନ୍ନଭୋଗ ବାଣ୍ଟୁଛନ୍, ଆଉ ଯେନ୍ମାନେ ବି ଅନ୍ନଭୋଗ ଖାଇବାର୍ ଲାଗି ଚାହୁଁଛନ୍, ଇନୁ ଖାଇପାରବେ। ପ୍ରାୟ ନଉଛନ୍, ଦେଖୁନ୍, ଖାଇ ପକଉଛନ୍ ଇନୁ ସମସ୍ତଙ୍କର୍ ଲାଗି ଇଟା।
ନମସ୍କାର। ସୀତାରାମ, ସୀତାରାମ। ଭଲ ଅଛନ୍ ତ? ଦେଖୁନ୍, ଦେଖୁନ୍, ଦେଖୁନ୍। ଭଲ ଅଛନ୍ ତ? ହଁ, ଭଲ ଅଛନ୍ ତ?
ଇଟା ତ ଦେଖମା ସାନଟିକାର ଭିଡ଼ିଓ। ଆର୍ ଇ ସାନଟିକାନୁ ମୁଇଁ ଆପଣମାନଙ୍କୁ ନେଇଯାଉଛେଁ ବଡ଼ଟିକାକେ। ଆର୍ ବଡ଼ଟିକାରେ କାଣା କାଣା ପ୍ରୋଗ୍ରାମ କେନ୍ତା ଚାଲିଛେ ଶିବ ମନ୍ଦିରରେ, ସେନର୍ଟା ସ୍ୱପ୍ନେଶ୍ୱର ବାବା ଅଛନ୍। ଆସୁନ୍, ସେନର୍ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଇଟା ପହଞ୍ଚି ଆଇଲିନ ବଡ଼ଟିକା। ଇନ ଭୋଗ ଦଉଛନ୍। ଚାଲୁନ୍ ଆଗକେ ଯିମା, ମନ୍ଦିର ଅଛେ। ଆସୁନ୍ ମନ୍ଦିରରେ ଯିମା, ଟିକେ ଦେଖମା ଇନର୍ ମାନେ ଶିବରାତ୍ରି, ମହାଶିବରାତ୍ରି କେନ୍ତା କରି ପାଳନ କରୁଛନ୍ ଦେଖମା ଆସୁନ୍। ସବୁଆଡ଼େ ତ ଟିକେ ଜଗ ଜଗ ମଗ ମଗ ଲାଗୁଛେ। ଏଇଟା ଦୁକାନ ବଜାର ବି ଆଇଛେ ବୋଧେ, ଏଇଟା ପ୍ରହରୀ ଚାଲିଛେ ଏଇନା। ସିଆଡ଼େ ମନ୍ଦିର ଅଛେ। ଆଉ ଗୁଟେ ସାଇଡ୍ରେ ମାନେ କଂସ ଦରବାର କର୍ମା ବୋଲି କହୁଥିଲେ, କେନ୍ତା କେନ୍ତା ହଉଛେ ଆସୁନ୍ ଦେଖମା। ଭଲ୍ କୀର୍ତ୍ତନ ତ ଶୁଭୁଛେ, ଭଲ୍ କୀର୍ତ୍ତନ ପାର୍ଟିଟେ ପଶିଛନ୍ ବାଗିର୍ ଲାଗୁଛେ। ଆସୁନ୍, ଇନେ ଗେଟ୍ ନେ ମୁଇଁ ଟିକେ ଅଟକି ଦଉଛେଁ, ତାପରେ ଯିମା ଭିତରକେ। ଆଉ ଭିତରକେ କୀର୍ତ୍ତନ ସିଧା ମୁଇଁ ଆପଣମାନଙ୍କୁ କୀର୍ତ୍ତନ ନିକେ ନେଇଯାଉଛେଁ, ଦେଖମା ଆସୁନ୍ କୀର୍ତ୍ତନ ଟିକେ ପ୍ରହରୀ କେନ୍ତା ଚାଲିଛେ ଦେଖମା।
ଭଲ ତ?
ଚାଲିଛି।
ଚାଲୁନ୍ ଯିମା, ଦର୍ଶନ କରମା। ଯୋ ଯୋ ଯୋ।
ପହେଲା ମୁହେଁ ତ ମୁଇଁ ଆପଣମାନଙ୍କୁ ମାନେ ପ୍ରହରୀ ଯେନ୍ଟା କୀର୍ତ୍ତନ କହୁଛୁଁ, ନାମ ଯଜ୍ଞ, ସେଟା ପହେଲା ଦର୍ଶନ କରିଦେଲି। ଚାଲୁନ୍ ଯିମା, ଏବେ ସ୍ୱପ୍ନେଶ୍ୱର ବାବାଙ୍କୁ ଟିକେ ଦର୍ଶନ କର୍ମା, ତାରପରେ ଫେର୍ ବାକି କାଣା କାଣା ରହିଛି ପ୍ରୋଗ୍ରାମ ଯେ ଦେଖ୍ମା। ଜୟ ଭୋଲେନାଥ, ହର ହର ମହାଦେବ। ଅଚାନକ ଭେଟ ପଡ଼ିଗଲୁ ଯୁବରାଜ ଆଉ ଦିଲୀପ ଭାଇ ସାଙ୍ଗେ, ଆରୁ ଏଇଟା ଟିକେ ଟିକେ ଫଟୋ ଉଠେଇଦେଲୁ। ଦେଖୁଛନ୍ ତ ଇନର୍ ମନ୍ଦିର ପରିବେଶ କେନ୍ତା ଅଛେ। ମୁଇଁ ଆପଣମାନଙ୍କୁ ତ ଇନର୍ ମନ୍ଦିରର ବି ପୁରୁଣା ଭିଡ଼ିଓରେ ଆପଣମାନେ ଦେଖିପାରବେ କି ଦେଇଛେଁ ବି, ଯେନ୍ମାନେ ଦେଖିଥିବେ। ଆଉ ଥରେ ବି ଦେଖେଇ ଦଉଛେଁ ଇନର୍ ଭିଉଟା କେନ୍ତା ଅଛେ।
ସକାଳୁ ଯାଇଥିଲେ, ଆମେ ଯାଇ ନି ପାରିଲୁ ଆଜି। ଟିକେ ଲେଟ୍ ହେଇଗଲା, ହେନ୍ତା କାମ ଟିକେ ହସ୍ପିଟାଲ କାମ ରହିଗଲା ତ। ତାପରେ ଆଡ଼ୁ ଆଇଲୁ ଆରୁ ଇଆଡ଼େ ବୁଲି କରି ଆଇଲୁ। ହଉ, ଭେଟମା। ଏନେ ଭଲ ଲାଗଲା?
ବଢ଼ିଆ ଲାଗୁଛେ। ସାନଟିକା ବି ଭଲ ଅଛି, ବଡ଼ଟିକା ବି ବଢ଼ିଆ।
ଭଲ୍ ପାର୍ଟିରେ ବି ପଡ଼ିଛନ୍ ନା, କୀର୍ତ୍ତନ ପାର୍ଟି।
କୀର୍ତ୍ତନ ପାର୍ଟି, ହଁ, ଠିକ୍ ଅଛି।
ବଟିକା ମନ୍ଦିର ତ ଦର୍ଶନ କଲା, ଆର୍ ଆସୁନ୍ ଯିମା ଇହାଦେ ଲରମ୍ଭାମୁଣ୍ଡା ଯିମା। ଆଉ ଲରମ୍ଭାମୁଣ୍ଡା ପୁରା ଜଙ୍ଗଲ ଭିତରେ ଅଛେ, ସେନର୍ ଶିବ ମନ୍ଦିରକେ ଯାଇକିରି ଦର୍ଶନ କର୍ମା। ଆସୁନ୍ ଯିମା, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଟିକେ ଦେଖୁନ୍। ଏନେ ଦେଖିପାରୁଛନ୍ ତ ଦୁଇ ସାଇଡ଼୍ କେନ୍ତା ଜଙ୍ଗଲ ଅଛେ, ଆଉ ଜଙ୍ଗଲ ହିଁ ଜଙ୍ଗଲ ଅଛେ ଏନେ, ଆର୍ ଅଲଗା କିଛି ନାଇଁ। ବାଧ୍ୟ ସେଇ ଭିତରେ ଏକା ଯିବାକେ ପଡ଼ବା, ରାସ୍ତା ଏଇ ଗୁଟେ ନ ଅଛେ। ଆର୍ ଆସୁନ୍ ଯିମା, ଜଙ୍ଗଲ ଭିତରେ କିରି ଯିମା, ବହୁତ ବଢ଼ିଆ ଲାଗ୍ସି। ଆମେ ତ ପ୍ରାୟ ଆଗରୁ ଆଉଥିଲୁ ଏନିକେ। ଆଉ ଏନେ କ୍ରିକେଟ ମ୍ୟାଚ୍ ଚାଲିଛେ, କ୍ରିକେଟ ମ୍ୟାଚ୍ ଚାଲିଛେ ପୁରା।
କେତେ ଦିନର ଅଛି ଯେ ତ କହିନି ହୁଏ। ଆସୁନ୍ ଯିମା, ମନ୍ଦିର ଦର୍ଶନ କର୍ମା। ଏଇଟା ପହଞ୍ଚି ଗଲୁନ ଆମେ। ଆସୁନ୍, ଏଇଟା ବସ୍ତି ଭିତରକେ ଏଇଟା ଏଣ୍ଟ୍ରି କଲୁ। ଆଉ ଟିକେ ଆଗକେ ଗଲେ ମନ୍ଦିର ପଡ଼ବା। ଏବେ ମନ୍ଦିର ପୁରା ବନ୍ଦ ଲାଗିକିରି ଅଛେ। ଦେଖୁନ୍, ମନ୍ଦିର ଦିଶଲାନ। ଆସୁନ୍ ଯିମା ମନ୍ଦିରକେ, ମନ୍ଦିର ଦର୍ଶନ କର୍ମା। ଲରମ୍ଭାମୁଣ୍ଡା ଗାଁଟା ଆକ୍ଚୁଆଲ ଗାଁ ଏ, ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଅଛି, ପୁରା ଜଙ୍ଗଲ ସବୁଆଡ଼େ ଘେରି ହେଇକିରି ଅଛି। ଆଉ ବନ୍ଧର ଲାଗିକିରି ଏକା ମନ୍ଦିର ବନା ହେଇଛି, ବହୁତ ବଢ଼ିଆ ଲାଗ୍ସି। ଆସୁନ୍, ଭିତରକେ ଯିମା, ଦେଖମା।
ସ୍ଥାନରେ ଆଗ ପ୍ରିୟ ଲାଜଲି ଆଗ ବୃକ୍ଷ ଲାଜଲି ପଡ଼ିଗଲା ବନ ପର୍ବତର ସ୍ଥଳେ ସେ ତେଜ ହେଇଗଲା ଯମରାଜାଙ୍କର
ହର ହର ମହାଦେବ। ଦର୍ଶନ ସାରିଦେଲେ ନ?
ସାଧିକେ ତ୍ରାହି ହର ହର ମହାଦେବ ଶମ୍ଭୁ ଯାଉ ସାହୁ।
ମୁଇଁ ତ ସବୁବେଲେ ଚେଷ୍ଟା କରସିଁ ଯେ ମନ୍ଦିରକେ ନି ଆସ୍ଲା ଲୋକ୍ ବି ଘରେ ବସିକିରି ବି ଦର୍ଶନ କରିପାରବେ ବୋଲିକିରି ସେଇ ହିସାବେ ବନେଇ ଦେସିଁ ଆର୍ ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କରସି। ଆସୁନ୍, ଘରେ ଥାଇକିରି ବି ଦର୍ଶନ କରୁନ୍ ଭଗବାନଙ୍କୁ।
ବାକି କେତେ କେତେ ମେଲା ଥିଲା, ଏହା କେନ୍ତା ସେଟା ହେଇଛି।
କେନ୍ତା ଦିଶୁଛେ ଇହାଦେ ନାଇଁ? ସେ ଟାଇମ୍ରେ ମେଲା ଥିଲା ନାଇଁ?
ମନେ ଖାଲି ଖାଲି ଦିଶୁଥିଲା।
ଜୟ ମାତା ଦି।
ଚନ୍ଦ୍ରଙ୍କୁ ଘେନିଲ ଚାଲ।
ପବନ ପୁତ୍ର ହନୁମାନ କି ଜୟ।
ସେ ଯୋଗାରୂଢ଼ ମହାଦେବଙ୍କର ପରେ ସ୍ଥାପନ କରିବା ଦେବ ତାଏ ଯାଇ ଖରେ ସୁଶୀତଳ ଚନ୍ଦ୍ରମାକୁ ଦେଖି ମହେଶ୍ୱର ସ୍ଥାପିତ ହେବେ ନାହିଁ ଦେବ ଦିଗମ୍ବର। ଚନ୍ଦ୍ର କିରଣ ତାଙ୍କର ମନକୁ ହରିବ। ସତୀ ବିଚ୍ଛେଦ କଷଣ ପାଶୋରିବେ ଭବ। ବେଦବରଙ୍କ ମୁଖର ଏ ବଚନ ଶୁଣି।
ଏଇଟା ଇନ ଥିସି ପ୍ୟାନ୍ ଯେ। ଏଇଟା
ଇନ ତ ପାଏନ୍ ଥିସି, ହଁ।
ଯିବ ମାନେ ସେ ଏଇଟା ଟେକି କରି
ପାଏନ୍ ତ। ବରଫ ବାଗିର୍ ଲାଗୁଥିବା ପାଏନ୍, ବୁଝିଲୁ? ପୁରା ବରଫ ବାଗିର୍ ପୁରା ସେ ଝରନ୍ ପାନି ଅଛି ପୁରା ବେଟା ଏନେ। ହେଁ?
ବହୁତ ଥଣ୍ଡା ଲାଗୁଛି।
ବହୁତ ଥଣ୍ଡା ଲାଗୁଥିବା ଇଏ। ଖରା ଦିନେ ବହୁତ ଥଣ୍ଡା, ଗାଧି ଦେଲେ ପୁରା ଥଣ୍ଡା ଧରିଦେବା ପୁରା। ହଁ।
ନାଇଁ, ଗଲା ଥର ଏତ୍କି ନାଇଁ ଥାଇ। ଏତ୍କି ଶୁଣୁ ସେ ପାଏନ୍।
ଆଗେ ଥିଲା ତ?
ହଁ, ଆଗେ ଥିଲା।
ଏଇଟା ଅଧିକା ଟିକେ ହେଇଛି ଆରୁ।
ଚାଲ।
ମୁଗ୍ଧ ହୋଇଗଲା ମୋର ମନ ପ୍ରାଣ ସେ କାଳେ ଦେବତା ମାନେ ଦେଲେ ପଦ୍ମ। ଚନ୍ଦ୍ରମାକୁ ସେହି ଦେବ କଲି।
ବେଣୁ ବେଣୁ ବହୁ ଶ୍ରଦ୍ଧା ହେଲା ତାର ପର। ତେଣୁ ସେ ସଙ୍ଗମ ତୋତେ ଧାରଣ କରିଲି, ଏହି ମନ କଥା ତୁମ ଜନରେ ନ କହି।
ହଁ।
ସବୁଆଡ଼େ କର।
ରହ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ସର୍ବାରିଷ୍ଟ ସାଧିକେ କାକାତି ଗୋଟେ ବୋଲେ ଜାଗା ରାମପୁର ଆରିଷ୍ଟ। ଏଇଟା ତମର ସାହୁଟେ ଏଇଟା ମାନେ।
ମୁଇଁ ଛୋଟ ଦିନୁ ସବକେ ଇନକେ ଆଇଛେଁ, ସବକେ ଚିହ୍ନିଛେଁ।
କାକା ସବୁ ଛାଡ଼େ ଫଟୋ ଖିଚି ଛାଡ଼ି।
ଆମେ ଛୋଟ ଥିଲା ବେଲୁ ଏକା ଇନକେ ଆସୁଛୁଁ ଆରୁ ଇଆଡ଼େ ପ୍ରାୟ ବନ ମହୋତ୍ସବ କରନ୍, ସେନ୍କେ ବି ଯାଉଁ। ଆର୍ ଇ ମନ୍ଦିର ଛୋଟ ମନ୍ଦିର ଥିଲା, ଏବେ ଇହାଦେ ନୂଆ ତିଆରି ହେଇଯାଇଛେ। ବହୁତ ବଢ଼ିଆ ଲାଗୁଛେ, ପରିବେଶଟା ବହୁତ ବଢ଼ିଆ ଲାଗୁଛେ, ମନ ପୁରା ଶାନ୍ତି ଲାଗିଯିବା ଆସିଲେ। ଆପଣମାନେ ବି ଥରେ ଆସୁନ୍, ଦେଖିକିରି ଯାଉନ୍, କେତେ ବଢ଼ିଆ ଲାଗୁଛେ, ବହୁତ ବହୁତ ବଢ଼ିଆ ଲାଗୁଛେ। ଆମେ ଇହାଦେ ଲରମ୍ଭାମୁଡ଼ାରୁ ଟିକେ ବାହାରିକିରି ପଲେଇ ଆସୁଛୁଁ ଆରୁ ଯାଉ ଚାଲୁନ୍, ଏଇଟା ପଲେଇ ଆସ୍ଲୁ। ଦେଖୁନ୍, ଏଇଟା ବଡ଼ଟିକା ଫେର୍ ପଲେଇ ଆସ୍ଲୁ। ବଡ଼ଟିକାରେ ଏଇଟା ଚାଲିଛି ସବୁ ପ୍ରୋଗ୍ରାମ୍। ଏଇଟା କଂସ ଦରବାର ଚାଲିଛେ ଇଆଡ଼େ, ଆଉ ସିଆଡ଼େ ପ୍ରହରୀ ଚାଲିଛେ, ସିଆଡ଼େ ପୂଜା ଚାଲିଛେ। ସବୁ ବଢ଼ିଆ ଅଛି। ଦୋକାନ ବଜାର ବି ବନେଇ ଆସିଛେ ବୋଧେ। ରାତି ହେଲା ଟାଇମ୍ରେ ଟିକେ ଆଉ ଟିକେ ଦୋକାନ ବଜାର ଆସ୍ବା ଆଉ ଭିଡ଼ ଭାଡ଼ ଟିକେ ଆଉ ଟିକେ ବଢ଼ବା ବୋଲିକିରି ଭାବୁଛୁଁ। ବାକି ଆମେ ଟାଇମ୍ ଦେଇ ନି ପାରୁ ରାତିଟା ବୋଲେ ଏବେ ଦେଖିକିରି ପଲେଇ ଯାଉଛୁଁ। ଆଉ ବାବୁ କାଣା ଗୋଟେ ଦେଖ୍ମି ବୋଇଲା, ଏଇଟା ଅଟକି ଦେଲୁ ଟିକେ ଦୋକାନ, ବାକି ନି ମିଲଲା ସେ ଜିନିଷ୍ କାଣା ଗୋଟେ ଖୋଜୁଥିଲା ଯେ। ଚାଲୁ ଆଗ୍କେ ଯିମା। ଇହାଦେ ଆମେ ସାନଟିକା ପହଞ୍ଚି ଆସିଲୁ। ଇଆଡ଼େ ପ୍ରହରୀ ତ ଚାଲିଛେ। ଆର୍ ଚାଲୁନ୍ ଯିମା, ଆମେ ଏଇଟା ଘରକେ ଯିବାର ମୁଡ଼ରେ ରହିଲୁନ, ଆଉ ତ ଅଟକି ନି ହୁଏ, ଏଇଟା ଘରକେ ପହଞ୍ଚି ଆସିଲୁନ। ଆରୁ ଆଜିର ଭିଡ଼ିଓକେ ଇନେ ରଖମା, ଫେର୍ ଭେଟ ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି ଆଜ୍ଞା, ବାଏ ବାଏ, ସି you, ଶୁଭରାତ୍ରି, ଶିବରାତ୍ରି।